ଜୟ ଜଗନ୍ନାଥ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଚାଲ, ମୋ ଚ୍ୟାନେଲକୁ ସମସ୍ତେ welcome. ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବେ, ସ୍କିପ୍ କରିବେନି, ହେଲା। ଆଉ ଢେର ସାରା ଭଲ ପାଇବା ଦେବେ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲକୁ welcome. ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆଜି ହେଉଛି ରବିବାରର ବ୍ଲଗ୍ଟା, ରବିବାର ସଣ୍ଡେ। ସଣ୍ଡେରେ ଶ୍ରାବଣ ମାସ ଚାଲିଛି, ଶ୍ରାବଣ, କିନ୍ତୁ ମୁଁ ଖାଏନି ଆମିଷ, ଆଉ ସମସ୍ତେ ଖାଆନ୍ତି। କ'ଣ କହିବା କାହାକୁ? ଯାହା ମନ ଯେମିତି ସେ ସେମିତି ପାଳିଲା। ମୁଁ ଖାଉନି ବୋଲେ କ'ଣ ସମସ୍ତେ ଖାଇବେନି? ଘର ତ ମୁଁ ଜାଣିଛି, ମୁଁ ଜଏଣ୍ଟ ଫ୍ୟାମିଲିରେ ଅଛି, ତ କାହା ମନ କେମିତି ଥିବ, କାହାକୁ ତ ମନା କରିପାରିବେନି ନା। ଯାହା ମନ ଯେମିତି ସେ ଯେମିତି ଖାଇଲା ନା କ'ଣ? ସକାଳୁ ସକାଳୁ ଆମର ହେଇଛି ଶୁଖୁଆ ମାଡ଼। ଏ ଘରେ କ'ଣ ଏନି ଟାଇମ୍ ପଖାଳ ଖାଆନ୍ତି, ଗରମ ପଖାଳ ହଉ କି ବାସି ପଖାଳ, ପଖାଳ ଖାଆନ୍ତି। ଟିଫିନ୍ ଆଇଟମ୍ ଟିକେ କମ୍, କାରଣ ବିଲବାଡ଼ି ଯାଆନ୍ତି, କାମକୁ ଯାଆନ୍ତି, ତ ଭାଇ, ବାପା ସବୁ ପଖାଳ ହିଁ ପ୍ରାୟ ଖାଆନ୍ତି। ହଁ, ବାପା ଟିଫିନ୍ ଖାଆନ୍ତି ଏବେ ଏବେ, ନହେଲେ ପଖାଳ, ଆମିଷ ଥିଲେ ପଖାଳ। ତ ମୁଁ ଭାଜୁଛି କ'ଣ ଦେଖନ୍ତୁ, ହେଇଲା ମୁଁ କ'ଣ ଭାଜୁଛି ଦେଖ, ଶୁଖୁଆ। ସକାଳୁ ସକାଳୁ ଆମର ଶୁଖୁଆ ମାଡ଼ ହେଇଯାଇଛି। ଏଠି ଶୁଖୁଆ ଅଲରେଡ଼ି ଭାଜି ସାରିଛି, ହେଲା। ଆଉ ଏଠି ବସିଛି ଭାତ। ତ ଭାଇଙ୍କି ବି ଖାଇବାକୁ ଦେଇଦେଲେଣି ମୁଁ। ଏଇ ଦେଖ, ଏଇ ଦେଖତି। ଅଣ୍ଡା ଆଉ ଶୁଖୁଆ ଭଜା। ତମେ ଶୁଖୁଆ ଖାଇବ? ନାଇଁ, ଖାଇବେନି। ଛାଡ଼ି ଦେଇଛନ୍ତି ଶୁଖୁଆ, ତାଙ୍କେ ବି ଛାଡ଼ି ଦେଇଛନ୍ତି। ତ ଆମ ଘର ଦ୍ୱାର ପୁରା ଗଳୁଛି, ଛାତ ଘର ହେଲେ ବି ଆମର ଗଳୁଛି, ହେଲା। କ'ଣ କରିବା? ଏଇ ଦେଖ, ଏଇଟାକୁ ଦେଖ, ଏଇଟାକୁ ଦେଖ। କାଇଁ ତୁ କ'ଣ କରୁଛୁ? କାଇଁ କିନ୍ତୁ ଦେଖ, ସେ ଛତା ଧରିକି ଖେଳୁଛି ରେ ପାଣିରେ। ସେ ଛତା ଧରିକି ବୁଲୁଛି ଘିରି ଘିରି ଘିରି। ହଁ, ଆମର କୁକୁଡ଼ା ଚିଆଁ ଯାକୁ ଦେଖ। ତ ବର୍ଷା ଏବେ ଟିକେ ଜଷ୍ଟ ଛାଡ଼ିଲା ଟିକେ। ହେଇ, ସେମିତି କରେନି ରାଇ। ବର୍ଷା ତିନିଟାକୁ ତାକୁ ବଡ଼ ସଉକ, ବୁଝିଲ? ଚାଲ, ଆଜି ହେଉଛି ସାଙ୍ଗମାନେ ରବିବାର। ଆଜି ହେଉଛି ଅଗଷ୍ଟ 9 ତାରିଖ। ଅଗଷ୍ଟ 9 ତାରିଖ ହେଉଛି ଆଦିବାସୀ ଡେ, ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। କାରଣ ଆମର ଆଦିବାସୀ ଏରିଆ, ମାଲକାନଗିରି ଡିଷ୍ଟ୍ରିକ୍ଟ ଯେହେତୁ ଆଦିବାସୀ ଜିଲ୍ଲା ଆମର ଅଞ୍ଚଳ, ତ ମୁଁ ଫେସବୁକ୍ରେ ଅଲରେଡ଼ି ଗୋଟେ ପୋଷ୍ଟ କରିସାରିଛି, ଆଦିବାସୀ ଭେଷ ପଡ଼ିକି ପୋଷ୍ଟ କରିଛି, ସବୁ ଦେଖିବେ, ହେଲା। ଆଉ ଆଦିବାସୀର ଦିବସର ସବୁ ତ ଆମ ଓଡ଼ିଶାରେ ତ ପ୍ରାୟ ଆଦିବାସୀ ଏରିଆ ଅଛି ନା, ସେଥିପାଇଁ। ତ ଚାଲ, ସମସ୍ତଙ୍କୁ ଶୁଭେଚ୍ଛା ରହିଲା। ଏଇ ଆସେ ଆସେ, ଘରକୁ ଆସେ। ଦେଖ, ଚାଲ। ତାର ନଟଙ୍କି କହିଲେ ନ ସରେ, ନଟଙ୍କିଟା କହିଲେ ନ ସରେ। ଆର ଛତା ଯାଉନି କି? ଦିଟା ଚକ୍ରି କାହା ମୁଣ୍ଡରେ, କାହା କାହା ପିଲାଙ୍କ ମୁଣ୍ଡରେ ଏମିତି ଦେଖା ଦିରେ ଉପାୟ, ଦେଖା ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ଦିଟା ଦିଟା ଚକ୍ରି। ମା ଦେଖ କେମିତି ଝିକି ଉତାରିକି ନଉଛି। ଯାଉନି କି ରେ? ଓହୋ, ଦେଖ କେମିତି ନଉଛି ସେ, ନେବାଟା ନେଲା ଏକା ଯା। ହଁ, ହେଲା ହେଲା ନା? ଦେଖାତି ଦେଖାତି ତୋର ମୁଣ୍ଡର ଚକ୍ରି। ଏଇ ଦେଖ, ଦେଖା ଏପଟେ, ଏଇ ଦେଖ, ତା ଦିଟା ଚକ୍ରି ଅଛି ତା ମୁଣ୍ଡରେ, ଦିଟା ଚକ୍ରି। କାହା କାହା ମୁଣ୍ଡର ପିଲାମାନଙ୍କର ଦିଟା ଚକ୍ରି ଅଛି ମତେ କହିବ ତ। ଦେଖ, ଆମ ନାତିଆ ଟୋକାର ଅଛି, ହେଲା। ଚାଲ, ଅପା ହେଇକି ତାକୁ ଗାଳି କଲେଣି, ଛତାଟା ଧରିକି ଭିତରକୁ ଆସୁଛି। ଆଉ କ'ଣ କରିବା? ହେଇଗଲା ଆମର ମାଛ ଶୁଖୁଆ ଭଜା, ଶୁଖୁଆ ଭଜା ରେଡି। କିଏ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଏଇ ଘର ଭିତରେ ଧରିକି ଆସିଲୁଣୁ। ଭାଇ ତ ଖାଇ ବସୁଛନ୍ତି। ମୋ ସୋଫାଟାକୁ ପୁରା ଘୋଷାଡ଼ି ଘୋଷାଡ଼ି କଣା କରିଦେଲା। ଦେଖ, ସୋଫାଟା ପୁରା କଣା କରିଦେଇଛି। ଛତାଟା ସେ ନେନି ରେ ବୋପା, ଭାଙ୍ଗି ଯିବ। ସେ ନେବାଟା ନବ, ହେଲା। ଛଡ଼େଇଲେ ଭେରଣ୍ଡା ପାରା ବୋବିବ। ହଁ, ଭାଇ ତ ପଖାଳ ଖାଇକି ବିଲକୁ ଗଲେ, ହେଲା। ବିଲକୁ ଗଲେ, ବିଲ କାମ ଯେହେତୁ ଲାଗିଛି, ରୁଆ ରୁଇ, ତ ତାଙ୍କେ ଆମିଷ ଖାଇଲେ। ସବୁ ତ ଭଜା ହେଲା ଶୁଖୁଆ, ମୁଁ ଖାଇଗଲେ। ଏଠି ମୁଁ ପଡ଼ୁଛି ବାଇଗଣ। ବାଇଗଣ ପୋଡ଼ିବାର ଉଦ୍ଦେଶ୍ୟ, ଆମର ମୋ ମା ଘର ଫ୍ୟାମିଲିର ଗୋଟେ ଆମେ ଗ୍ରୁପ୍ କରିଛୁ। ମୋ ଭାଇ, ମୋ ଭାଉଜ, ଆମେ ଦି ଭଉଣୀ, ଖୁଡ଼ି, ଖୁଡ଼ିଙ୍କ ଦି ଝିଅ ଆଉ ବଡ଼ ଖୁଡ଼ି, ବଡ଼ ଖୁଡ଼ିଙ୍କ ଝିଅ, ହେଲା। ଆମେ ସବୁ ଏତିକି ଗୋଟେ ଗ୍ରୁପ୍ ଖୋଲିଛୁ। ସମସ୍ତେ ବାଇଗଣ ପୋଡ଼ା ଷ୍ଟାର୍ଟ କଲେ। ଯେହେତୁ ବାଇଗଣ ପୋଡ଼ା ଷ୍ଟାର୍ଟ କଲେ, ଜଣେ କଲା, ଫାଷ୍ଟ ଷ୍ଟାର୍ଟ କଲେ ବଡ଼ ଖୁଡ଼ି, ସାନ ଖୁଡ଼ି, ମୋ ସାନ ଭଉଣୀ, ଏମିତି ଷ୍ଟାର୍ଟ କଲେ। ତାପରେ ଭାଉଜ ଷ୍ଟାର୍ଟ କଲା। ସମସ୍ତେ କରି କରି କାଲିର ସମସ୍ତେ ରେସିପି ଛାଡ଼ିଲେ, ବାଇଗଣ ପୋଡ଼ା ରେସିପି ହେଲା। ବାଇଗଣ ମାନେ ଖୁସି ଲାଗେ, ସବୁ ଫ୍ୟାମିଲିରେ କଥା ନହେଲେ ବି ଆମେ ଗ୍ରୁପରେ ସବୁ କଥା ହେଇଯାଉ ନା, ସେଇଟା ଗୋଟେ ଖୁସି ଲାଗେ। କେଉଁଠି କ'ଣ ହେଲା, ସବୁ ସୁବିଧା ଅସୁବିଧା ଆମେ ସବୁ ସେୟାର କରା କରି ହେଇଯାଉ ଗ୍ରୁପରେ। ତ କ'ଣ ରନ୍ଧା ହେଲା, କ'ଣ ନାହିଁ, ସବୁ କିଛି ଗ୍ରୁପରେ ସେୟାର ହେଇଯାଏ, ତ ଭଲ ଲାଗେ। ଦେହ ପା ଅସୁବିଧା ହେଲେ, କ'ଣ ହେଲେ, ଖାଇବା ପିଇବା ଯାହା ଏନି କଥା ଆମ ଗ୍ରୁପରେ। ଫୋନ୍ଟା ଏତେ ଯାଏନି, କିନ୍ତୁ କ'ଣ ସବୁ ଆମ ଗ୍ରୁପରେ ଡିସ୍କସନ୍ ହେଇଯାଉ। ଆଜି ବି ମୁଁ ପୋଡ଼ି ଦେଇଛି, କାଲି ବି ପୋଡ଼ିଥିଲି, ଆଜି ବି ପୋଡ଼ିଲି ବାଇଗଣ ଭଜା, ବାଇଗଣ ପୋଡ଼ା ଖାଇବା ପଖାଳ ହେଲା। ଆପଣ ବର୍ଷା ତ ହେଉଛି, ପଖାଳଟା ଖାଇଲେ ତାର ବର୍ଷା ଦିନେ ପଖାଳର ଅଲଗା ମଜା ନା କ'ଣ? ତ ଚାଲନ୍ତୁ ସାଙ୍ଗମାନେ, ପଖାଳ ରେଡ଼ି। ପଖାଳ ଧରିକି ପଳେଇ ଆସିଲି। ବାଇଗଣ ଯେଉଁ ପୋଡ଼ିଥିଲି ନା, ବାଇଗଣ, କଞ୍ଚା ଲଙ୍କା ଆଉ ହେଉଛି କ'ଣ ଲୁଣ ଆଉ ପିଆଜ ସବୁ ଦଳା ମନ୍ଥାଟେ କରିବା, ତ ଖାଇବା। ଆଉ ଏଠି ଟିକେ ପକେଇବି ମୁଁ ସୋରିଷ ତେଲ। ସୋରିଷ ଟିକେ ପକେଇଲେ ଭଲ ଲାଗିବ ହେଲା। ଚାଲ, ଏଇଠି ତ ମୋ ରେଡ଼ି ହେଇଛି ଖାଲି ପଖାଳ। ପଖାଳକୁ ତ ଦେଖିଲେ ବାଇଗଣ ପୋଡ଼ା ଦଳା ମନ୍ଥାଟେ ହେଇଛି, ତ ଖାଇବା। ବର୍ଷା ଦିନରେ ପଖାଳ ଖାଇଲେ ବି ତାର ମଜା ନିଆରା। ମସ୍ତ। ଇଡଲି ତ କାହିଁରେ ବନେଇଛି, କ'ଣ କରୁଛି ଆପଣମାନଙ୍କୁ କହିବେ। ଇଡଲି ବସାଇଲାଣି ସକାଳୁ। ଇଡଲିରୁ ଆପଣଙ୍କୁ ସବୁ ଦେଖେଇ ଦେଉଛି। ଆପଣମାନେ କେମିତି ଅଛନ୍ତି କ'ଣ ନିଶ୍ଚୟ କହିବେ। ପୁର ଦିଆ ମାନେ ଇଡଲିରେ ଯେଉଁ ନଡ଼ିଆ ପୁର ଦେଇ କରୁଛନ୍ତି ସେଇଟା କରିବି। ଏଇଠି ଦେଖନ୍ତୁ, ବେଟର ବି ରଖିଛି, ବେଟର ଅଛି, ନଡ଼ିଆ କୋର ବି ଅଛି। ହଁ, ଏଇଟା କ'ଣ ସାଙ୍ଗମାନେ ଦେଖ, ଏଇଟା ଗୋଟେ କ'ଣ ଜାଣିଲେ? ଏଇ ପ୍ରୋସେସଟା ଆପଣମାନଙ୍କୁ ସବୁ ଦେଖେଇ ବୋଲି ଆଜି ଭିଡ଼ିଓଟା ବନେଇଛି। ଦେଖିଲେ ତ ଢେର ସାରା କ'ଣ ଖାଲି ଯେ ପୂଜା ପର୍ବ, ଲୋଡ଼ା ପର୍ବ ହେଲେ ଆମେ ଏଇ ପତ୍ର ବ୍ୟବହାର କରିବା। କେଉଁଦିନ? ଏଇଟା ହେଉଛି ହଳଦୀ ପତ୍ର। ହଳଦୀ ପତ୍ର କେବେ ବ୍ୟବହାର ହେଉଛି? ପ୍ରଥମାଷ୍ଟମୀ ଦିନ। ଯେହେତୁ ଆମର ପ୍ରଥମାଷ୍ଟମୀ ନାହିଁ, ହଳଦୀ ପତ୍ରରେ ଖାଲି ଯେ ପ୍ରଥମାଷ୍ଟମୀରେ ବ୍ୟବହାର ହୁଏ ତାହା ନୁହେଁ। ବାଡ଼ିରେ ଥିଲେ ଆପଣମାନେ ଯେଉଁ ଦିନ କରିବେ ବି ସେଦିନ ଖାଇପାରିବେ। ତ ଯେହେତୁ ପ୍ରଥମାଷ୍ଟମୀ ନାହିଁ, ପ୍ରଥମାଷ୍ଟମୀ ଦିନ ଆମର ହଳଦୀ ପତ୍ରରେ ହୁଏନି। ତା ସ୍ମେଲଟା ବହୁତ ଭଲ ଲାଗେ। ଲୋକ ଦିଅନ୍ତି ପିଠାପଣା କରିବା। ମୁଁ କେବେ ଭାବେ ଚାଲ ହଳଦୀ ପତ୍ରରେ କରିବି ପିଠା। ତ ଆଜି ବର୍ଷା ଦିନ ତ ଚାଲିଛି, ତ ଭାବିଲି ଚାଲ ଆଜି ହଳଦୀ ପତ୍ର ଯାକ ବଢ଼ିଆ ବଢ଼ିଆ ସେ ହେଇଛି, ତୋଳିବା ଆଉ କରିବା। ତ ତାକୁ ବାରିରୁ ତୋଳିକି ଆଣିଲି, ତାକୁ ପିସ୍ ପିସ୍ କରିକି କାଟି ଏତେ ସାରା ପତ୍ର ହେଇଛି। ଦେଖିଲେ କେତେ ସାରା ପତ୍ର ହେଇଛି। ପୁରା ବି ରେଡ଼ି, ପୁରା ଦେଇକିରି ବନେଇବା ଇଡଲି ପିଠା। ଆଉ ଏଇଠି ରହି ଏବେ ତ ଇଡଲି ସିଝା ଚାଲିଛି ହେଲା, ଦେଖିଲେ। ଆଉ ଏଇଠି ହେଇଗଲାଣି ଆମର ତରକାରୀ, ଖାଲି ଆଳୁ ତରକାରୀ। ଆଉ ଆଳୁ ତରକାରୀ ବୁଡ଼େଇ ଖାଇବା। ଚଟଣି ବି କଲେ ହବ, କିନ୍ତୁ ମୁଁ ବନେଇନି। ହେଲା, ଏଟା ସିଝି ଆସିଲାଣି, ସିଝି ଆସିଲାଣି, ଟିକେ ଟିକେ ଉପରକୁ ଦେଖାଯାଇଛି, ସେପରି ଅଛି। ଆଉ ଦେଖନ୍ତୁ, ଆପଣ ସବୁ କେମିତି ଅଛନ୍ତି ନିଶ୍ଚୟ କହିବେ। କେତେ ଦିନ ପରେ ଆଇଲ ତ?
Hi, good morning.
Hi, good morning.
ଆଉ କଣ କହିବେ? ଆଉ କିଛି କହିବେନି?
ହଳଦୀ ପତ୍ରର ପିଠା ଖାଇବା ଆସ।
ହଳଦୀ ପତ୍ର ପିଠା କରାହଉଛି।
ଖାଇବ ଆସ।
ସମସ୍ତେ ଆସ ଖାଇବ, ଆମେ ଖାଇବୁ।
ଆମର ଖାଇବୁ। ତ ଦେଖ, ବାରିକି ପଳେଇ ଆସିଲି ଫାଇନାଲି। ବାରିରେ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆପଣଙ୍କୁ ଦେଖି, ଆମ କୁକୁଡ଼ା ଖାଇଦେଲାଣି। ଆ ଭିତରେ କ'ଣ ଅଛି ଗେସ୍ କରିପାରୁଥିବେ? ଦେଖ, କୁକୁଡ଼ା ପଶିକି ଖାଇଦେଲାଣି। ଏଇ ଦେଖ ହଳଦୀ ପତ୍ର, ଏଇଠୁ ହିଁ ସବୁ ତୋଳିଲି ହଳଦୀ ପତ୍ର ହେଲା। ଆପଣଙ୍କୁ ଆଉ ତୋଳିଲାଟା ଦେଖେଇନି, କାରଣ ମୁଁ ଫେସବୁକ୍ ପାଇଁ କରିଦେଲି ସର୍ଟଟା। ତ ତାହିଁରେ ମୋର ଯଦି ଫେସବୁକ୍ କିଏ ଫଲୋ କରିନାହାନ୍ତି, ସେଠି ଟିକେ ଫଲୋ କରିଦେବେ, ପ୍ରଭାସିନୀ ମହାରଣା ହେଲା। ତ ଏଇଠି ହିଁ ତୋଳିଲି ହଳଦୀ ପତ୍ର। ଆକୁ ମାନେ ସବୁ ରଜା ମହାରାଜା ହେଇଗଲେଣି। କୁକୁଡ଼ା ଚିଆଁ ସବୁ ଦେଇଦେଲେଣି, ବଡ଼ ହେଇଗଲେଣି ସମସ୍ତେ। ହଁ, ଏଇ ଜାଗାରେ ସବୁ ପଡ଼େ। କାହାର ଯେଉଁମାନେ ଚାଷୀ ହେଇଥିବେ ସେମାନେ ହିଁ ଜାଣିପାରିବେ। ଏଇ ଦେଖ, ଆ ଭିତରେ ଅଛି ଧାନ। ଚାଷୀ ଘର ଭାଇ ଭଉଣୀ ମାନେ କିଏ ଦେଖୁଥିବେ ସବୁ ଜାଣିବେ। ହେଇ ଦେଖ, ହେଇ ତ ଗଜା। ଏଇ ସେଦିନ ପାଣି ପକେଇଥିଲି ନା, ଆଜି ପୁରା ଗଜା ହେଇଗଲାଣି। ଦେଖିଲେ, ହେଇ ପୁରା ଗଜା ହେଇଗଲାଣି, ଦେଖିଲେ। ମୁଁ ଭିଡ଼ିଓଟେ କରିକିରି ମାନେ ମୋର ଫେସବୁକ୍ରେ ଛାଡ଼ିଥିଲି ଭିଡ଼ିଓଟା। କୋଉଟା? ଏଇଟା ତ ଗଜା। ହଁ, ସବୁ ଜାଗା ଧାନ ଗଜା ହେଇଗଲାଣି। ସବୁ ବିହନ ପଡ଼ିବ। ମାନେ ଏ ଯୋଉ ଗଜା ହେଇଗଲାଣି ନା, ସବୁ ବିହନ ଏ ସବୁ ନେଇକିରି ବୁଣା ହବ ବିଲରେ, ଜମିରେ ହେଲା। ଜମିରେ ସବୁ ବୁଣା ହବ ବୋଲି ଶୀଘ୍ର ହେଇଯିବ ଧାନ ଗଛଟା। ଏଇଟା ସବୁ ଭିଜା ହେଇଥିଲା, ପାଣି ସେଦିନ ସ୍ପ୍ରେ କରିଥିଲି, ଆଉ ଆଜି ସବୁ ଗଜା ହେଇଗଲାଣି। ଦେଖିଲେ ତ? ଏମିତି ଆଇଡ଼ିଆରେ ପ୍ରୋସେସରେ କେଉଁମାନେ କରନ୍ତି କି ଡାଇରେକ୍ଟ ନେଇକି ଧାନଟାକୁ ବିଲରେ ବୁଣି ଦିଅନ୍ତି କହିବେ। ଆମର କିନ୍ତୁ ଏଇ ପ୍ରାୟ ଏଇପରି ହୁଏ। ଯୋଉଦିନ ବର୍ଷା, ଯୋଉ ବର୍ଷ ବର୍ଷା ନଥିବ ବୋଧେ ଏମିତି କରାହୁଏ। ପ୍ରାୟ ଆମେ ଦେଖିଲେଣି, ଘରେ ହିଁ ଧାନଟାକୁ ତାକୁ ଭିଜେଇ ରଖାଯାଏ, ଗଜା ହେଲେ ନେଇକି ଜମିରେ ବିଞ୍ଚା ହେଇଯାଏ। ଏଇ ସବୁ ଅଛି। ଚାଲନ୍ତୁ ପିଠା କରିବା, ଖାଇବା। ଚାଲନ୍ତୁ ସାଙ୍ଗମାନେ, ଏଠି ସବୁ ପତ୍ର ତ ହେଲା ଦେଖିଲେ, ଆଉ ଏଠି ରହିଲା। ମୁଁ ଏଠି ନା କଦଳୀ ପତ୍ରରେ, ଖାଲି ତ କଦଳୀ ପତ୍ର ବେଟର ରଖିଛି। ଏଇଟା ନା ଏମିତି କରିକିରି ଦେଖ, ଏଇଟା ଗୋଟେ ଥର ପକେଇ ସାରିଲାଣି, ଆଉ ଗୋଟେ ଥର ଏମିତି ପକେଇବା। ଗୋଟେ ଥର ତ ଇଡଲି ହେଇଥିଲା ହେଲା। ଏଇ ଦେଖ, ଏମିତି ବେଟରଟା ଏଇଥିରେ ଦେଲି।
ଆପଣମାନେ ସବୁ କେମିତି କରନ୍ତି? ଖାଲି ଯେ ତା ମାନେ ନାହିଁ ଯେ ଖାଲି ଅଷ୍ଟମୀ ହେଲେ ହିଁ, ପ୍ରଥମାଷ୍ଟମୀରେ ହିଁ କଦଳୀ ପତ୍ର ବ୍ୟବହାର ନା, ଯାହା ବାଡ଼ିରେ ଥିବ ସେଇ ବାଡ଼ିରେ ହିଁ କରିବେ। ଏଇ ଦେଖନ୍ତୁ, ହେଲା, ଏମିତି ପୁରା ବନ୍ଦ କରିଦେବା, ତାର ସ୍ମେଲଟା ଯେମିତି ରହିବ। ଏମିତି ତ ଏହିପରି ସବୁ ହେଇଯିବ ମୋର। ତ କେଉଁମାନେ ଖାଇବେ, କାହାକୁ ଏଇ ପିଠା ବହୁତ ପସନ୍ଦ କହିବେ, ହେଲା। ମୁଁ ତ ବନଉଛି ପିଲାମାନଙ୍କ ପାଇଁ, କାରଣ ପିଲାମାନେ, ମୁଁ କେତେ ଚେଷ୍ଟା କରିଥିବି ପିଲାମାନେ ଆସିଲେ କରିବେ କରିବେ ବୋଲି, ଫାଇନାଲି ଆଜି କରିଛି ମୁଁ, ହେଲା। ଆପଣମାନେ କେମିତି ସିଷ୍ଟମରେ କରନ୍ତି। ଆଉ ଗୋଟେ ରହିଲା, ତାପରେ ଏଇଟା ପକେଇଦେବା। ଏ ଦେଖନ୍ତୁ, ଦେଖେ ଧ୍ୟାନ ହେଲା, ଏଇଠି ଗୋଟେ ରହିଲା, ତଳେ ରହିଲା, ଆଉ ଏଇଟା ତାପରେ ରହିବ ଆଉ ହେଲା। କରିସାରିଲା ପରେ ଦେଖେଇବି ଖାଇ। ତ ଦେଖିଲେ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ପିଠା। ତ ତାହିଁରୁ କାଟିଦେଲୁ, ଆହିଁ ରହିଲା ପତ୍ର। ପତ୍ରଟା ଏମିତି ଖୋଲିଲେ ବାହାରିବ ପିଠା ନା କ'ଣ?